ମହାନଦୀର ବନ୍ୟା ଜଳ ଛାଡ଼ିଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। ତେବେ କଟକ ଜିଲ୍ଲା ବାଙ୍କି ଓ ଡମ୍ପଡ଼ା ବ୍ଲକରେ ବ୍ୟାପକ ପରିବା ଫସଲ ନଷ୍ଟ ହୋଇଛି। ଅମୃତଭଣ୍ଡା ଓ କଦଳୀ ଜମିରେ ପାଣି ଜମି ରହିବାରୁ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଉଦ୍ୟାନ ବିଭାଗ ପକ୍ଷରୁ ଆବେଦନ କରିବା ପାଇଁ ସଠିକ୍ ସୂଚନା ଦିଆଯାଇ ନଥିବାରୁ ବହୁ ଚାଷୀ ଆବେଦନ କରିପାରିନାହାନ୍ତି। ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇବା ପାଇଁ ଚାଷୀ ଦାବି କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମହାନଦୀର ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ଯେଉଁଭଳି ଭାବେ ପ୍ରଭାବିତ କଲା ଏବଂ ମହାନଦୀର ବନ୍ୟା ଜଳରେ ପନିପରିବା ଫସଲ ଯେତିକି କ୍ଷତିଗ୍ରସ୍ତ ହେଲା, ଆହୁରି ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହେଇଛି କଦଳୀ ଫସଲ ଏବଂ ଅମୃତଭଣ୍ଡା ଓ ପିଜୁଳି। ଏ ଯେଉଁ ଅମୃତଭଣ୍ଡା ପିଜୁଳି ଜମିରେ ପାଣି 4 ଫୁଟ ପାଣି ମାଡ଼ି ରହିବା ପରେ ଏ ଗଛ ଗୁଡ଼ିକ ସବୁ ପଚି ସଢ଼ି ନଷ୍ଟ ହେଇଗଲା। କିନ୍ତୁ ଯେଉଁ ଖରାଦିନେ ଚାଷୀ ଯେଉଁଭଳି ଭାବରେ ପାଣି ମୁଣ୍ଡରେ ବୋହି ଏବଂ କେନାଲରୁ ବୋହି ପାଣି ଆଣି ଯେଭଳି ଭାବରେ ଏଠି ଅମୃତଭଣ୍ଡା ଲଗେଇଥିଲା, ଅମୃତଭଣ୍ଡା ଭଲ ଫଳିବା ବେଳକୁ ଦାଉ ସାଧିଲା ଏଇ ଯେଉଁ ମହାନଦୀର ବନ୍ୟା ଜଳ। ଆମେ ଚାଷୀଙ୍କୁ ପଚାରିବା କିଭଳି ଭାବେ ଅବସ୍ଥା ହେଲା, କ'ଣ?
ମୁଁ ବିଜୁଳି ଗଛ ଲଗେଇଥିଲି, ପ୍ରାୟ 10-15 ଗୁଣ୍ଠ ବିଜୁଳି ଗଛ ଲଗେଇଥିଲି। ଭଣ୍ଡା ଗଛ ବି ମାନେ ଏକରେ ବି ଲଗେଇଛି। ଭଣ୍ଡା ଗଛ ମାନେ ଫଳିବା ଟାଇମ୍ରେ ବହୁତ କଷ୍ଟରେ ମହାନଦୀରୁ ପାଣି ମୁଣ୍ଡରେ ଆଣିକି ଲଗେଇଥିଲୁ। ଲଗେଇବା ଭିତରେ ଏବେ ବନ୍ୟା ଜଳ ଯେଉଁ ଆସିଲା ମହାନଦୀରୁ, ସେ 3-4 ଫୁଟ ପାଣି ଆସି ପୁରା ବୁଡ଼େଇ ଦେଇଗଲା। ଯେଉଁ ଭଣ୍ଡା ବି ଫଳିଥିଲା, ଭଣ୍ଡା ବି ଯେଉଁ ରହିଥିଲା, ସିଏ ବି ମାନେ କଷିକି ଝଡ଼ି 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 ପଡ଼ିଲା। ବି ଗଛ ବି ସଢ଼ି ଯାଇଛି ପୁରା। ଆପଣ ଦେଖନ୍ତୁ, ଗଛ ବି ସଢ଼ିକି ଅଛି। ଭିଡ଼ିଓ କରି ଛାଡ଼ୁଛୁ। ପ୍ରଶାସନ କିଛି ସହଯୋଗର ହାତ ଏପର୍ଯ୍ୟନ୍ତ ବଢ଼େଇ ନାହାନ୍ତି। ଆପ୍ଲାଏ କରିବା ପାଇଁ କହୁଛନ୍ତି, ଏପର୍ଯ୍ୟନ୍ତ କିଏ ଆସିକି କିଛି କହୁନାହାନ୍ତି ଯେ ତମର କେତେ କ୍ଷତିଗ୍ରସ୍ତ ହେଇଛି ବୋଲି କହୁନାହାନ୍ତି ଏପର୍ଯ୍ୟନ୍ତ।
ଭଣ୍ଡା ହେଇଥିଲା 2.5 ଏକର, ବିଜୁଳି ହେଇଥିଲା 20 ଗୁଣ୍ଠୁ, କଦଳୀ ତ ଆଜ୍ଞା ପାଣି ଦେଇକିରି ସବୁ ବଞ୍ଚେଇଥିଲୁ। ଭଣ୍ଡା କଦଳୀ ବନ୍ୟା ଜଳ ଆସିଲା, ସବୁ ଏକାଥରେ ଧୋଇ ପୋଛିକି ନେଇଗଲା। ଆଉ ଫଳିଥିଲା ଗୋଟାଏ ପାଳି ବିକ୍ରି କରୁଛି, ଆଉ ତ ସବୁ ସଡ଼ିଗଲା ଗଛ। ପାଣି ଛାଡ଼ି ଯାଇଛି ଆଜ୍ଞା। କେହି ପ୍ରଶାସନ ବାବୁ ଆସିନାହାନ୍ତି, କିଛି ହେଇନି।
ଉଦ୍ୟାନ ବିଭାଗ ବର୍ତ୍ତମାନ ଯାହା ଘୋଷଣା କରିଛି ଏବଂ ସଚେତନତା କରୁଛି ଯେ ଚାଷୀଙ୍କୁ ଯେଉଁ କ୍ଷତି ହେଇଛି, ଯେଉଁ କ୍ଷୟକ୍ଷତିର ଆକଳନ କରି ତାଙ୍କୁ ଯେଉଁ ଅନୁଦାନ ଦେବା କଥା, କିନ୍ତୁ ଚାଷୀଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚି ପାରିନି, ଚାଷୀମାନେ ଜାଣିପାରି ନାହାନ୍ତି। ତେଣୁ ଉଦ୍ୟାନ ବିଭାଗ ପୁନର୍ବାର ପ୍ରତି ପଞ୍ଚାୟତରେ ଚାଷୀମାନଙ୍କୁ ସଚେତନ କରାଇବା ସହିତ ଏବଂ ଯେଉଁ ଚାଷୀଙ୍କର କ୍ଷତିଗ୍ରସ୍ତ ଚାଷୀମାନେ କିଭଳି ଭାବରେ ସରକାରଙ୍କ ଅନୁଦାନ ପାଇବାରୁ ସୁବିଧା ବଞ୍ଚିତ ହେଉଛନ୍ତି, ଯେଉଁମାନେ କେମିତି ପାଇବେ ସୁବିଧା, ସେଥିପାଇଁ ଉଦ୍ୟାନ ବିଭାଗ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ପାଥପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।